ପାକିସ୍ତାନ କ'ଣ ସତରେ ଭାରତ ଉପରେ ପରମାଣୁ ବୋମା ପକାଇବାର ପ୍ରସ୍ତୁତି କରିଥିଲା? ଯଦି କରିଥିଲା, ପାକିସ୍ତାନ ହଠାତ୍ ପଛଘୁଞ୍ଚା ଦେଲା କାହିଁକି? ସେହି ସମୟରେ ପାକିସ୍ତାନର ସେନାମୁଖ୍ୟଙ୍କର ଦର୍ଶନ କ'ଣ ଥିଲା? ଆଦି ଇତ୍ୟାଦି ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ହଠାତ୍ ଏ ପ୍ରସଙ୍ଗ ସାମ୍ନାକୁ ଆସିଲା କେମିତି, ଏକଥା ଜାଣିବା ନିହାତି ଆବଶ୍ୟକତା ରହିଛି। ଆପଣମାନଙ୍କର ମନେ ଥିବ, 2017 ମସିହା ବେଳକୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ। ଏହି ସମୟରେ ପ୍ରାୟ 2ରୁ 3 ଜଣ ବ୍ୟକ୍ତିତ୍ୱଙ୍କର ନାଁ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଚେହେରା ରୂପରେ ପ୍ରକାଶ ପାଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କୁ ତ ସମସ୍ତେ ଆମେରିକାନ ରାଷ୍ଟ୍ରପତି ରୂପରେ ଜାଣିଥିଲେ। ଏହା ବାଦ ମାଇକ୍ ପମ୍ପିଓ, ଯିଏ ଆମେରିକାର ତତ୍କାଳୀନ ଫରେନ୍ ସେକ୍ରେଟାରୀ, ଯେମିତି ଭାରତରେ ବୈଦେଶିକ ମନ୍ତ୍ରୀ ରହନ୍ତି, ସେମିତି ଆମେରିକାରେ ଫରେନ୍ ସେକ୍ରେଟାରୀ କୁହାଯାଏ ବା ବୈଦେଶିକ ସଚିବ, ମାଇକ୍ ପମ୍ପିଓଙ୍କୁ ଅନେକ ଦେଶ ଜାଣିଥିଲେ। ଏବଂ ତତ୍କାଳୀନ ସୁରକ୍ଷାରେ ଯିଏ ମୁଖ୍ୟ ରହିଥିଲେ, ତାଙ୍କ ନାଁ ଥିଲା ଜନ୍ ୱାଲ୍ଟନ। ଏ ପ୍ରସଙ୍ଗକୁ ମୁଁ ଏଇଥିପାଇଁ ଉପସ୍ଥାପିତ କରୁଛି କି ନିକଟରେ ଏକ ପୁସ୍ତକକୁ ଉନ୍ମୋଚନ କରିଛନ୍ତି, ନିଜେ ଲେଖିଛନ୍ତି ମାଇକ୍ ପମ୍ପିଓ। ଏଥିରେ ଅନେକ ଗୁଡ଼ିଏ ବିଶ୍ୱର ବିଭିନ୍ନ ଘଟଣାବଳୀ, ଯେଉଁଥିରେ ସେ ଜଡ଼ିତ ଥିଲେ, ଯେଉଁ କାମଗୁଡ଼ିକ କରିଥିଲେ, ଏ ସନ୍ଦର୍ଭରେ ସେ ଉପସ୍ଥାପନା କରିଛନ୍ତି। ଏବଂ ଏଥିରେ ଭାରତ ସହ ତାଙ୍କର ସମ୍ପର୍କ, ଭାରତର କୂଟନୀତି ଏବଂ ଆମେରିକାର ଭାରତ ସହ ମିଶିବାର ପ୍ରୟାସ ପଛରେ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସେ ଅତ୍ୟନ୍ତ ମାତ୍ରାରେ ଦର୍ଶାଇବାକୁ ଯାଇ କହିଛନ୍ତି କି ତାଙ୍କରି ପାଇଁ ଏକ ବଡ଼ ଯୁଦ୍ଧ ଟଳି ଯାଇଥିଲା। ପ୍ରସଙ୍ଗ ଏହା ଥିଲା କି ଆମେ ସମସ୍ତେ ଜାଣିଛେ, ପୁଲୱାମା ଆକ୍ରମଣ ଭାରତର ହୃଦୟରେ କେତେ ବଡ଼ ଆଘାତ, ଅର୍ଥାତ୍ ସମଗ୍ର ଭାରତୀୟଙ୍କୁ ଏହା ଦୁଃଖିତ କରିଥିଲା। ଅନେକ ଯବାନଙ୍କର ଆତଙ୍କବାଦୀ ହମଲାରେ ଜୀବନ ଚାଲିଯାଇଥିଲା, ସେମାନେ ଶହୀଦ ହୋଇଯାଇଥିଲେ ଏବଂ ତ୍ୱରିତ ଗତିରେ ସରକାରଙ୍କର ଜବାବ ଦେବାର ମନୋବୃତ୍ତିରେ ଜନ୍ମ ନେଇଥିଲା ବାଲାକୋଟ ଷ୍ଟ୍ରାଇକ୍। 26 ଫେବୃଆରୀ 2019ରେ ଏ ଘଟଣା ଘଟିଥିଲା ଏବଂ ଅତି ତୀବ୍ର ବେଗରେ ଏ ଆକ୍ରମଣ ଏମିତି ମାତ୍ରାରେ ହୋଇଥିଲା କି ନିଶ୍ୱାସ ନେବା ପାଇଁ ମଧ୍ୟ ଆତଙ୍କବାଦୀମାନେ ସମୟ ପାଇନଥିଲେ ଏବଂ ବାଲାକୋଟ ଷ୍ଟ୍ରାଇକ୍ ପରେ ଅନେକ ଆତଙ୍କବାଦୀ ସିଧା ଉପରକୁ ଚାଲିଯାଇଥିଲେ। ଏହାପରେ ପରେ ଦୁଇ ଦେଶର କଥାବାର୍ତ୍ତା ଏବଂ ରଣନୀତି କ'ଣ ହେଇଥିଲା, ଏ ସମ୍ବନ୍ଧରେ ତ ଆମେ ଜାଣିଛେ। କିନ୍ତୁ ଏହାକୁ ମାଇକ୍ ପମ୍ପିଓ ଏକ ଭିନ୍ନ ଧରଣରେ ଯେଉଁ ପୁସ୍ତକ ସେ ନିଜେ ଲେଖିଛନ୍ତି ଏବଂ ଏହାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଉନ୍ମୋଚନ କରିଛନ୍ତି, ସେ ବହିର ନାଁ ହେଲା ନେଭର ଗିଭ୍ ଆନ୍ ଇଞ୍ଚ। ଏହି ବହିରେ ସେ ଲେଖିବାକୁ ଚାହିଁଛନ୍ତି କି ବାଲାକୋଟ ଷ୍ଟ୍ରାଇକ୍ ହେବା ପରେ ପରେ କୌଣସି ବାଟରେ ଭାରତ ଜାଣିପାରିଥିଲା କି ପାକିସ୍ତାନ ଭାରତ ଉପରେ ପରମାଣୁ ହମଲା କରିବାର ଯୋଜନା କରୁଛି। କିନ୍ତୁ ଏହା ପୂର୍ବରୁ ଆଉ ଏକ ପ୍ରସଙ୍ଗ ଉପରେ କହିଥାଏ, ମାଇକ୍ ପମ୍ପିଓ କହିବାକୁ ଚାହିଁଥିଲେ କି ସେତେବେଳେ ସେ ଆମର ଯେଉଁ ଜାତୀୟ ସୁରକ୍ଷା ପରାମର୍ଶଦାତା ରହିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବ୍ୟକ୍ତିଗତ ତାଙ୍କର ଭଲ ସମ୍ପର୍କ ଥିଲା। ଆମେରିକା ଭାରତର ରଣନୀତି ସହ ସେ ଡୋଭାଲଙ୍କ ସହ କଥା ହେବା ପାଇଁ ପସନ୍ଦ କରୁଥିଲେ। ଡୋଭାଲଙ୍କର ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ଅତି ଉନ୍ନତମାନର ଥିଲା ଏବଂ ଭାରତର ଆଉ ଜଣେ ବ୍ୟକ୍ତି ବିଶେଷ, ଯିଏକି ବର୍ତ୍ତମାନର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ତାଙ୍କର ଅନେକ ପ୍ରକାରର ସମ୍ପର୍କ ଏଇଥିପାଇଁ ଗଢ଼ି ଉଠିଥିଲା କି ଜୟଶଙ୍କରଙ୍କର ଦୂରଦୃଷ୍ଟି ଏବଂ ବିଭିନ୍ନ ଦେଶକୁ ନେଇ ତାଙ୍କର ଚିନ୍ତାଧାରା ମାଇକ୍ ପମ୍ପିଓଙ୍କୁ ବିଶେଷ ମାତ୍ରାରେ ପ୍ରଭାବିତ କରିଥିଲା। ସେ ବହିରେ ଲେଖିଛନ୍ତି, ଜୟଶଙ୍କରଙ୍କୁ ସାତୋଟି ଭାଷା ଆସେ ଏବଂ ଚମତ୍କାର ଇଂଲିଶ କହନ୍ତି। ବେଳେବେଳେ ମାଇକ୍ ପମ୍ପିଓଙ୍କୁ ଲାଗେ କି ତାଙ୍କଠାରୁ ଭଲ ଇଂରାଜୀ ଜୟଶଙ୍କର କହିପାରନ୍ତି ଏବଂ ଜୟଶଙ୍କରଙ୍କ ସହ ତାଙ୍କର ବ୍ୟକ୍ତିଗତ ଭାବରେ ମଧ୍ୟ ଭଲ ସମ୍ପର୍କ ରହିଥିଲା। ଏବଂ ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ ହେଲା, ଏହାର ପରବର୍ତ୍ତୀ ଅଧ୍ୟାୟରେ ଭାରତକୁ ଯେତେବେଳେ ସୂଚନା ମିଳିଥିଲା, ସେତେବେଳେ ଜୟଶଙ୍କର ରାତିରେ ସିଧାସଳଖ ମାଇକ୍ ପମ୍ପିଓଙ୍କୁ ଫୋନ୍ ଯୋଗରେ ଏହି ଘଟଣାର ସୂଚନା ଦେଇ କହିଥିଲେ କି ଖବର ମିଳିଛି, ବାଲାକୋଟ ଷ୍ଟ୍ରାଇକ୍ ପରେ ଭାରତକୁ ଜବାବ ଦେବା ପାଇଁ ପାକିସ୍ତାନ ପରମାଣୁ ବୋମା ପକାଇବାର ସମ୍ଭାବନା ବା ପ୍ରସ୍ତୁତି କରୁଛି ଏବଂ ଏକଥା ଆମେ ତାଙ୍କୁ କହିବା ବଦଳରେ ଆପଣମାନେ କହିଲେ ଭଲ ହେବ, କାରଣ ଯଦି ଏମିତି କିଛି ଘଟଣା ପାକିସ୍ତାନ କରେ, ତାହେଲେ ଭାରତ ମଧ୍ୟ ଯେଉଁ ଜବାବ ଦେବ, ତାହା ପାକିସ୍ତାନ କେବେ ହେଲେ ଭୁଲି ପାରିବ ନାହିଁ। ତେଣୁ ପରମାଣୁର ଜବାବ ପରମାଣୁରେ ହିଁ ଦିଆଯିବ। ତେଣୁ ଏକଥାକୁ ଯେତେବେଳେ ପମ୍ପିଓ ରାତିରେ ଜୟଶଙ୍କରଙ୍କ ସହ କଥାବାର୍ତ୍ତା ହେବା ପରେ ଜାଣିଲେ, ସେତେବେଳେ ସେ ତ୍ୱରିତ ଗତିରେ ସିକ୍ୟୁରିଟି ଚିଫ୍ ବା ସୁରକ୍ଷା ମୁଖ୍ୟ ଜନ୍ ୱାଲ୍ଟନଙ୍କ ସହ କଥାବାର୍ତ୍ତା କଲେ। ଉଭୟ ମିଶି ପାକିସ୍ତାନକୁ ସିଧାସଳଖ ଫୋନ୍ ଲଗାଇଲେ ଏବଂ ଏହି ଫୋନ୍ ଇମ୍ରାନ ଖାନଙ୍କ ପାଇଁ ନଥିଲା, ଏହା ଥିଲା ତତ୍କାଳୀନ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କୁ। ଏବଂ ବାଜୱାଙ୍କୁ ସେମାନେ ସିଧାସଳଖ କହିଥିଲେ କି ତାଙ୍କୁ ସୂଚନା ମିଳିଛି ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ କୁଆଡ଼େ ଭାରତ ଉପରେ ପରମାଣୁ ବୋମା ଆକ୍ରମଣ କରିବାର ପ୍ରସ୍ତୁତି ଚଳାଇଛି, ଏହା କେତେ ଦୂର ଠିକ୍? ଏମାନଙ୍କର ଫୋନ୍ ଶୁଣି ବାଜୱାଙ୍କ କଣ୍ଠ ନରମ ହୋଇଗଲା। ସେମାନେ କହିଥିଲେ, ନାଇଁ, ସେମିତି କିଛି ନାହିଁ, ଆମେ ଅନ୍ୟ ଏକ ତରିକାରେ ଏହାର ଜବାବ ଦେବା ପାଇଁ ଚେଷ୍ଟା କରୁଛୁ। ମାଇକ୍ ପମ୍ପିଓ ନିଜ ବହିରେ କହିଛନ୍ତି କି ଏହାପରେ ପରେ ପାକିସ୍ତାନ ଭାରତକୁ ସେମାନେ କନଫିଡେନ୍ସରେ ନେଇଥିଲେ ଏବଂ ସେଇ ରାତିରେ ତାଙ୍କର ଯେଉଁ ଚେଷ୍ଟା ଚାଲିଥିଲା, ଏଇଥିପାଇଁ ଏକ ବୃହତ୍ ଯୁଦ୍ଧକୁ ଟାଳି ଦିଆଯାଇଥିଲା। ଏବେ ଯଦି ପ୍ରସଙ୍ଗକୁ ଆଉ ଟିକେ ଭିତରେ ଚିନ୍ତା କରାଯାଇପାରେ, କାରଣ ପମ୍ପିଓ ନିଜ ବହିରେ ବୋଧେ ନିଜକୁ ବହୁତ ବଢ଼େଇ ଚଢ଼େଇ ଲେଖିଛନ୍ତି। ଏହାର କାରଣ ହେଲା, ଜୟଶଙ୍କର ନିଶ୍ଚିତ ମାତ୍ରାରେ କଥା ହୋଇଥିବେ। ଯଦିଓ ଏ ବହିରେ ଯାହା ପମ୍ପିଓ ଲେଖିଛନ୍ତି, ଜୟଶଙ୍କର ସିଧାସଳଖ ମଧ୍ୟ କହିଥିବେ ଭାରତ କେତେ ତାକତବର ପାକିସ୍ତାନ ଅପେକ୍ଷା। ଏକଥା ପମ୍ପିଓ ମଧ୍ୟ ଆଗରୁ ଜାଣିଥିବେ ଏବଂ ପାକିସ୍ତାନର ସେନାମୁଖ୍ୟ ମଧ୍ୟ ଭଲ ଭାବରେ ଜାଣିଥିବେ କି ଯଦି ସେ ଏଭଳି କୌଣସି ଘଟଣାକୁ ଜନ୍ମ ଦିଅନ୍ତି, ତାପରେ ଭାରତ ଯେଉଁ ଜବାବ ଦେବ, ପାକିସ୍ତାନ ଏକଥା ସମ୍ଭାଳି ପାରିବ ନାହିଁ। ତେଣୁ ଏଥିରେ ପମ୍ପିଓ ବାଜୱାକୁ କ'ଣ କହିଥିବେ ନ କହିଥିବେ ସେ କଥା ଅଲଗା କଥା, ବହି ତ ଅଲଗା କଥା କହୁଛି। କିନ୍ତୁ ପାକିସ୍ତାନର ସେନା ମୁଖ୍ୟ ଏକଥା ଜାଣିଛନ୍ତି କି ଭାରତକୁ ପରମାଣୁ ବୋମାର ଧମକ ପାକିସ୍ତାନ ଅନ୍ତତଃ ଦେଇପାରିବ ନାହିଁ। ତେଣୁ ଏହା ଏକ ସାବଲୀଳ କଥା, ଯେଉଁମାନେ ପାଇଲଟକୁ ବନ୍ଦୀ କରି 24 ଘଣ୍ଟା ଭିତରେ ଭାରତକୁ ଫେରାଇବା ପାଇଁ ବାଟ ପାଇଲେ ନାହିଁ, ସେମାନେ ପରମାଣୁ ବୋମା ଆକ୍ରମଣ କରିବେ, ଏହା ନିଶ୍ଚିତ ମାତ୍ରାରେ ଏକ ଚିନ୍ତାଜନକ ବ୍ୟାପାର। କିନ୍ତୁ ପମ୍ପିଓ ନିଜ ବହିରେ ଏକଥା ଉଲ୍ଲେଖ କରିଛନ୍ତି। ତେଣୁ ସମ୍ଭବତଃ ପମ୍ପିଓ ନିଶ୍ଚିତ ମାତ୍ରାରେ ବାଲାକୋଟ ଷ୍ଟ୍ରାଇକ୍ ଏବଂ ଏହାର ପରବର୍ତ୍ତୀ ଘଟଣା ସହ ଜଡ଼ିତ ଥିବେ, କାରଣ ଆମେରିକା ଉଭୟ ପାକିସ୍ତାନ ଏବଂ ଭାରତ ସହ ବ୍ୟାପକ ମାତ୍ରାରେ ସଂଶ୍ଳିଷ୍ଟ ରହିଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରିଥିଲେ। ଏଇଥିପାଇଁ ଯେ ପମ୍ପିଓଙ୍କ ବହି କହୁଛି କି ଏହି ବହିରେ ଆହୁରି ମଧ୍ୟ ଚାଇନା ଉପରେ ଅନେକ ଗୁଡ଼ିଏ ତଥ୍ୟ ଲେଖାଯାଇଛି, ଚାଇନାର ଉଗ୍ରତା ଏବଂ ଉଦ୍ୟମ, ଚାଇନାର ଷଡ଼ଯନ୍ତ୍ର ଆଦି ଇତ୍ୟାଦି, ଏବଂ ଭାରତ ପ୍ରତି ଚାଇନାର ମନୋଭାବ କ'ଣ ଏବଂ ଲଗାତାର ଭାବରେ ପଡ଼ୋଶୀ ଦେଶଙ୍କୁ କେଉଁଭଳି ଭାବରେ ଚାଇନା କବଳିତ କରୁଛି, ଏ ସମ୍ବନ୍ଧରେ ମାଇକ୍ ପମ୍ପିଓଙ୍କ କାର୍ଯ୍ୟ କରୁଥିବା ଭିତରେ ପ୍ରତ୍ୟକ୍ଷ ଜ୍ଞାନ ଥିବ। ତେଣୁ ଚାଇନାର ଏହି ଏଗ୍ରେସନକୁ କାଉଣ୍ଟର କରିବା ପାଇଁ ବା ରୋକ ଲଗାଇବା ପାଇଁ ଭାରତ ସହ ସମ୍ପର୍କ ରହିଥିବା ଅନେକ ବାର ଆମେରିକାରେ ଚର୍ଚ୍ଚା ହୋଇଛି ଏବଂ ପମ୍ପିଓଙ୍କ ପୁରା ଚେଷ୍ଟା ଥିଲା କି ଭାରତକୁ ଏକ ଆମେରିକାର ଆଲାଏ କରି ରଖିବାର। ଏଇ ଯୋଜନା ହିସାବରେ ମଧ୍ୟ ପମ୍ପିଓ କାର୍ଯ୍ୟ କରୁଥିଲେ। ଭାରତରେ ଆମେ କହୁ ପାର୍ଟନର, କିନ୍ତୁ ଆଲାଏ ଅର୍ଥ ପୁରା ମିତ୍ରତା ଏବଂ ଆମେରିକା ସହ କୌଣସି ଦେଶ କେବେ ପୁରା ମିତ୍ରତା କରିପାରିବ ନାହିଁ ବା ନିଭେଇ ମଧ୍ୟ ପାରିବ ନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ଯଦିଓ ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ସହ ଭଲ ସମ୍ପର୍କ ଥିଲା, କିନ୍ତୁ ଆମେରିକାର ଭିତରେ ଭିତରେ ଏମିତି ଏକ ରଣନୀତି ଥିଲା କି ପୁରାପୁରି ଭାରତକୁ ନିଜର ସହଯୋଗୀ ରାଷ୍ଟ୍ର ହିସାବରେ ନେବାର ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ତାହା ଥିଲା ଚାଇନା ଉପରେ ରୋକ ଲଗାଇବାର। ଅତ୍ୟନ୍ତ ପକ୍ଷେ ଏହି ବହିରୁ ଏକଥା ଜାଣିବାକୁ ମିଳେ। ତେଣୁ ପାକିସ୍ତାନର ଘଟଣା ଯେଉଁଭଳି ଭାବରେ ପମ୍ପିଓ ବର୍ଣ୍ଣନା କରିଛନ୍ତି, ଏଥିରୁ ଆମେ କ'ଣ ବୁଝୁଛେ ସେ କଥା ଅଲଗା କଥା। ପ୍ରକୃତରେ ଏ ଘଟଣା ବାଜୱା ନିଶ୍ଚିତ ମାତ୍ରାରେ କହିପାରିବେ, କାରଣ ସେତେବେଳେ ସେ ସେନାମୁଖ୍ୟ ଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଦି ପମ୍ପିଓ ଏ କଥା କହୁଛନ୍ତି, ଏହା ମଧ୍ୟ ସ୍ୱତଃସିଦ୍ଧ କଥା କି ପରମାଣୁ ବୋମା ଆକ୍ରମଣ କରିବାର ଚିନ୍ତା ପାକିସ୍ତାନ ଖାସ୍ କରି ଭାରତ ଉପରେ କେବେ ମଧ୍ୟ କରିପାରିବ ନାହିଁ। କାରଣ ପାକିସ୍ତାନର ଯେକୌଣସି ସେନା ମୁଖ୍ୟ ହୁଅନ୍ତୁ, ସରକାର ହୁଅନ୍ତୁ, ସେମାନେ ଜାଣିଛନ୍ତି ଏହାର ପରବର୍ତ୍ତୀ ଜବାବ କ'ଣ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।